ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ସହିତ ପ୍ରଭୁଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ ସୁଯୋଗ ପାଇଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ସୁଯୋଗ ପ୍ରଦାନ କରିଛନ୍ତି। ତେଣୁ ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଉତ୍ସର୍ଗ କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ତମରି ଦୟା, ତମରି ଅନୁଗ୍ରହରୁ ପ୍ରଭୁ ଆମମାନେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ତତ୍ସହିତ ପ୍ରଭୁ ପୁନର୍ବାର ତମେ ସୁଯୋଗ ଦେଇଛ ତମ ଚରଣ ତଳେ ବସି ଏ ବାକ୍ୟକୁ ଧ୍ୟାନ କରିବା ପାଇଁ। ତମେ ହିଁ ଆମମାନଙ୍କ ସହିତ କଥା ହୁଅ ପ୍ରଭୁ। ଆଜି ଯେଉଁ ବାକ୍ୟ ଦେଇଛ ସେ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ତମେ ଯୋଗାଅ। ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୁଅ, ପ୍ରତ୍ୟେକଙ୍କ ସହିତ ଲାଗି ରୁହ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମାନମକୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଥିବେ, କାରଣ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ଅନୁରୋଧ କରେ ସେମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସହଜରେ ଆମମାନଙ୍କର ପ୍ରତିଟି କାର୍ଯ୍ୟକ୍ରମର ଅଂଶୀ ହୋଇପାରିବେ। ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ଯଦି ବାକ୍ୟ ଭଲ ଲାଗେ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ମଧ୍ୟ କମେଣ୍ଟସ୍ କରି ଜଣାନ୍ତୁ ବାକ୍ୟ କିପରି ଲାଗୁଛି। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ବିଚଳିତ ଚରଣ। ବିଚଳିତ ଚରଣ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 121 ଗୀତ ତାର 3 ପଦ। ଗୀତ ସଂହିତା 121 ଗୀତ ତାର 3 ପଦ ଲେଖାଯାଏ, ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ, ଯେ ତୁମ୍ଭକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ। ପୁନର୍ବାର ପଢ଼ିବାକୁ ଚାହେଁ, ଲେଖାଯାଏ, ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ, ଯେ ତୁମ୍ଭକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠାରେ ଆମେ ଦେଖୁ ଗୀତିକାରଙ୍କର ସଦାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଗୀତିକାରଙ୍କର କହିବାର ଅର୍ଥ, ଯେଉଁମାନେ ସଦାପ୍ରଭୁଙ୍କୁ ଧରି ଜୀବନରେ ଗତି କରନ୍ତି, ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଜୀବନ କାଟନ୍ତି, ସଦାପ୍ରଭୁ କୌଣସି ପରିସ୍ଥିତିରେ ସେମାନଙ୍କ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ସଦାପ୍ରଭୁ ସେମାନଙ୍କୁ ସମସ୍ତ ଆପଦ ବିପଦ ରକ୍ଷା କରିବେ, କାରଣ ସଦାପ୍ରଭୁ ଘୁମାନ୍ତି ନାହିଁ, ଅର୍ଥାତ୍ ସଦାପ୍ରଭୁ ଶୋଇ ପଡ଼ନ୍ତି ନାହିଁ। ଯେତେବେଳେ ଗୀତିକାର ଲେଖୁଛନ୍ତି ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ, ଏହାର ଅର୍ଥ ସଦାପ୍ରଭୁ ବିଶ୍ୱାସୀର ପାଦକୁ ଖସିବାକୁ ଦେବେ ନାହିଁ, ଝୁଣ୍ଟିକି ପଡ଼ିଯିବାକୁ ଦେବେ ନାହିଁ। ଜୀବନର ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ସଦାପ୍ରଭୁ ଆମର ପାଦକୁ ଟଳମଳ ହେବାକୁ ଦେବେ ନାହିଁ। କେଉଁ ସ୍ଥାନରୁ ସେ ଆମକୁ ପଡ଼ିଯିବାକୁ ଦେବେ ନାହିଁ? ଗୀତ ସଂହିତା 118 ଗୀତ ତାର 13 ପଦ ଦେଖିବା। ଗୀତ ସଂହିତା 118 ପର୍ବ ତାର 13 ପଦ ଲେଖାଯାଏ, ମୁଁ ଯେପରି ନିପତିତ ହେବି ଏଥିପାଇଁ ତୁମ୍ଭେ ମୋତେ ଭାରି ଧକ୍କା ଦେଲ, ମାତ୍ର ସଦାପ୍ରଭୁ ମୋହର ସାହାଯ୍ୟ କଲେ। ଏଠାରେ ଆମେ ଦେଖୁ, ପୂର୍ବରୁ କିଛି ପଦ ପାଠ କଲେ ଆମେ ବୁଝିପାରିବା। ଗୀତିକାରଙ୍କ ଜୀବନରେ କିଛି ଶତ୍ରୁମାନେ ଅଛନ୍ତି। ସେଇ ଶତ୍ରୁମାନେ ଚାହୁଁଛନ୍ତି ମାନେ ଗୀତିକାର ନିପତିତ ହୁଅନ୍ତୁ ବା ତଳେ ପଡ଼ିଯାଆନ୍ତୁ। ତେଣୁ ସେଇ ଶତ୍ରୁ ଗୀତିକାରଙ୍କୁ ଜୋରରେ ଧକ୍କା ଦେଇଛି। କିନ୍ତୁ ଗୀତିକାର କହୁଛନ୍ତି, ତୁମ୍ଭେ ମୋତେ ଭାରି ଧକ୍କା ଦେଲ ଯେପରି ମୁଁ ପଡ଼ିଯାଏ, ମାତ୍ର ସଦାପ୍ରଭୁ ମୋହର ସାହାଯ୍ୟ କଲେ। ଏହା କେତେ ବଡ଼ ବିଷୟ। ଆମ ଜୀବନରେ ମଧ୍ୟ ଆମର ଗୋଟିଏ ବଡ଼ ଶତ୍ରୁ ଅଛି, ଯିଏ ହେଉଛି ଶୈତାନ। ସେ ସର୍ବଦା ଚାହୁଁଛି ଆମେ ତଳେ ପଡ଼ିଯାଉ ବା ନିପତିତ ହେଉ। ଶୈତାନ ସର୍ବଦା ଚାହେଁ ଆମର ପାଦଗତି ଟଳମଳ ହେଉ ବା ଆମର ଚରଣ ବିଚଳିତ ହେଉ। ଗୋଟିଏ ବିଷୟ ଚିନ୍ତା କରିବା, ଶୈତାନ ଆମକୁ କେଉଁଠାରୁ ତଳେ ପଳାଇବାକୁ ଚାହେଁ? ଶୈତାନ ବହୁତ ଚାଲାକ। ସେ ଭଲ ଭାବରେ ଜାଣିଛି ଆମ ଜୀବନରେ ଦୁର୍ବଳତା କେଉଁଠାରେ ଅଛି ଏବଂ ସେଇଠାରେ ହିଁ ସେ ଆମକୁ ଆଘାତ କରେ। ସେ ବହୁତ ଚାଲାକ। ଆମର ଯେଉଁଠାରେ ଦୁର୍ବଳତା ଆମର ଥାଏ, ଶୈତାନ ସେଠାରେ ହିଁ ଆଘାତ କରେ। ଆମର ଦୁର୍ବଳତା ସ୍ଥାନରେ ସେ ଆମ ନିମନ୍ତେ ଜାଲ ପାତି ରଖିବ, ଯାହାଦ୍ୱାରା ଆମେ ସେଠାରେ ହିଁ ଫସିଯାଉ। ଯେତେବେଳେ ଆମେ ଫସିବୁ ତା ଜାଲରେ, ଆମକୁ ସେହି ସମୟରେ ସେ ଧକ୍କା ମାରିବ ଯେପରି ଆମେ ପଡ଼ିଯାଉ। ଆମ ବିଶ୍ୱାସର ଜୀବନରେ ଆମେ ଦୁର୍ବଳ ହୋଇ ପଡ଼ିଯାଉ, ଆମର ପବିତ୍ରତାରୁ ଆମେ ପଡ଼ିଯାଉ, ଆମ ପ୍ରାର୍ଥନାଶୀଳ ଜୀବନରୁ ଆମେ ତଳେ ପଡ଼ିଯାଉ, ଆମର ଯେଉଁ ଉତ୍ସାହ ପ୍ରଭୁଙ୍କ ପ୍ରତି ଅଛି ସେଥିରୁ ଆମେ ପଡ଼ିଯାଉ, ପ୍ରଭୁଙ୍କ ପ୍ରତି ଆମର ଯେଉଁ ପ୍ରେମ ଅଛି ସେଥିରୁ ଆମେ ପଡ଼ିଯାଉ। ଶୈତାନ ସର୍ବଦା ଏହା ହିଁ ଚାହେଁ। ସେଥିପାଇଁ ସେ ବାରମ୍ବାର ଆମକୁ ଧକ୍କା ମାରିଥାଏ। ଶୈତାନର ଗୋଟିଏ ଉଦ୍ଦେଶ୍ୟ ଯେପରି ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଉ। କିନ୍ତୁ ମନେ ରଖନ୍ତୁ, ଆମମାନେ ପ୍ରଭୁଙ୍କ ସନ୍ତାନ। ପ୍ରଭୁ ଆମ ସହିତ ଅଛନ୍ତି, ସେ ଆମକୁ ତଳ ପଡ଼ିଯିବାକୁ ଦେବେ ନାହିଁ। ତେଣୁ ଆମକୁ ସର୍ବଦା ସାବଧାନ ହୋଇ ଜୀବନ କାଟିବାର ଅଛି, ପ୍ରଭୁଙ୍କ ନିକଟରେ ଲାଗି ରହିବାର ଅଛି, ଜାଗ୍ରତ ଜୀବନ କାଟିବାର ଅଛି। ଗୀତିକାରଙ୍କର ଆଉ ଗୋଟିଏ ପଦ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଗୀତ ସଂହିତା 116 ଗୀତ ତାର 8 ପଦ ଲେଖାଯାଏ, ତୁମ୍ଭେ ମୃତ୍ୟୁରୁ ମୋର ପ୍ରାଣ ଓ ଲୋତକରୁ ମୋର ଚକ୍ଷୁ ଓ ଝୁଣ୍ଟି ପଡ଼ିବାରୁ ମୋର ଚରଣ ଉଦ୍ଧାର କରିଅଛ। ଗୀତିକାର କହୁଛନ୍ତି, ସଦାପ୍ରଭୁ ତୁମେ ମୋତେ ମୃତ୍ୟୁରୁ ରକ୍ଷା କରିଛ। ମୁଁ ଯେତେବେଳେ ଦୁଃଖରେ ଥାଏ ତୁମେ ଲୋତକରୁ ମୋର ଚକ୍ଷୁକୁ ରକ୍ଷା କରିଛ, ଅର୍ଥାତ୍ ମୋର ଲୋତକ ତୁମେ ପୋଛି ଦେଇଛ ଏବଂ ଝୁଣ୍ଟି ପଡ଼ିବାରୁ ମୋର ଚରଣକୁ ଉଦ୍ଧାର କରିଛ। ଆମର ଆତ୍ମିକ ଜୀବନରେ ଯେପରି ଆମେ ଝୁଣ୍ଟିକି ପଡ଼ିଯାଉ, ସେଥିପାଇଁ ଶୈତାନ ଅନେକ ପ୍ରକାରର ସମସ୍ୟା ଆମ ଜୀବନରେ ଆଣିଥାଏ। ଶୈତାନ ଅନେକ ବ୍ୟକ୍ତିମାନଙ୍କ ଦ୍ୱାରା ଆମ ଜୀବନରେ ସମସ୍ୟା ଆଣିଥାଏ। ଆମ ପରିବାରର ସଦସ୍ୟ ହୁଅନ୍ତୁ, ଆମର ବନ୍ଧୁମାନଙ୍କ ମଧ୍ୟରୁ କେହି ହେଉ, ଆମର ସହକର୍ମୀମାନଙ୍କ ମଧ୍ୟରୁ କେହି ହେଉ, କାହା ନା କାହା ଦ୍ୱାରା ଶୈତାନ ଆମ ଜୀବନରେ ସମସ୍ୟା ଆଣିଥାଏ, ଯାହାଦ୍ୱାରା ଆମେ ସେହି ସମସ୍ୟା ବିଷୟ ଚିନ୍ତା କରି କରି ଆତ୍ମିକ ଜୀବନରେ ଦୁର୍ବଳ ହେଇଯାଉ। କିନ୍ତୁ ଆଜି ଆମକୁ ଏହା ବିଶ୍ୱାସର ସହିତ ବୁଝିବାର ଅଛି ଯେ ଆମ ପରମେଶ୍ୱର ଆମ ରକ୍ଷକ ଅଟନ୍ତି। ସେ ଆମକୁ ସମ୍ଭାଳିବେ, ଆମ ଚରଣକୁ ସେ ବିଚଳିତ ହେବାକୁ ଦେବେ ନାହିଁ, କାରଣ ସେମାନଙ୍କୁ ବହୁତ ପ୍ରେମ କରନ୍ତି। ଆମେ ଯଦି ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ତାଙ୍କ ସହିତ ଲାଗି ରହିବା, ଶୈତାନ ଆମକୁ ଯେତେ ବଡ଼ ଧକ୍କା ଦେଉ, ଯେତେ ବଡ଼ ସମସ୍ୟାରେ ପକଉ, ସଦାପ୍ରଭୁ କଦାପି ଆମକୁ ଝୁଣ୍ଟି ପଡ଼ିବାକୁ ଦେବେ ନାହିଁ କିମ୍ବା ଆମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ, କାରଣ ସେ ଆମମାନଙ୍କର ସାହାଯ୍ୟକାରୀ ଅଟନ୍ତି। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ।
ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏଇ ଛୋଟ ବାକ୍ୟ ଦ୍ୱାରା ତୁମେ ଆମକୁ ବହୁତ ବଡ଼ ଶିକ୍ଷା ଦେଇଛ ପ୍ରଭୁ। ଶୈତାନ ଆମମାନଙ୍କ ସବୁଠୁ ବଡ଼ ଶତ୍ରୁ ପ୍ରଭୁ, ଏବଂ ସେ ପ୍ରତିଦିନ ଆମକୁ ଝୁଣ୍ଟି ପଡ଼ିବା ପାଇଁ ସେ ଚାହେଁ। ସେ ଆମକୁ ବିଭିନ୍ନ ପରିସ୍ଥିତିରେ ଆମକୁ ଧକ୍କା ମାରେ ପ୍ରଭୁ, ଯାହାଦ୍ୱାରା ଆମେ ତ ଝୁଣ୍ଟି ପଡ଼ି ତମଠାରୁ ଦୂରକୁ ଚାଲିଯାଉ। କିନ୍ତୁ ପ୍ରଭୁ, ତମେ ଯେ ଆମର ସାହାଯ୍ୟକାରୀ, ତମେ ଯେ ଆମ ସହିତ ଅଛ, ଆମକୁ ରକ୍ଷା କରୁଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁ ବିଶ୍ୱାସରେ ଆମେ ଟଳମଳ ନ ହୋଇ ତମରି ନିକଟରେ ଲାଗି ରହିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।